ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବେଦବ୍ୟାସ ଗୋଶାଳା ସମିତି ଦ୍ୱାରା ଗୋପାଷ୍ଟମୀ ଉତ୍ସବ ଅତି ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ବେଦବ୍ୟାସ ଗୋଶାଳା ପରିସରରେ ଗୋମାତାଙ୍କ ଶତାଧିକ ଗୋଭକ୍ତଙ୍କ ଦ୍ୱାରା ଗୋମାତାଙ୍କ ପୂଜାର୍ଚ୍ଚନା କରିବା ସହିତ ସେମାନଙ୍କୁ ଗୁଡ଼, ଚୋକଡ଼, ପତ୍ର, ନଡ଼ାକୁଟା ସମେତ ଫଳ ଖୁଆଇଥିଲେ। ଗୋମାତାଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୋଭକ୍ତଙ୍କ ଦ୍ୱାରା ଦାନପୁଣ୍ୟ କରାଯାଇଥିଲା। ବେଦବ୍ୟାସ ଗୋଶାଳା ସମିତି ଦ୍ୱାରା ଭଜନ ସମାରୋହ ଆୟୋଜନ କରାଯାଇଥିଲା। କୋଲକାତାର ଭଜନ ଗାୟକ ରବି ଶର୍ମା ଏବଂ ସ୍ଥାନୀୟ ଭଜନ ଗାୟିକା ସ୍ୱର୍ଣ୍ଣରେଖା ଜଣେ ଅନ୍ୟ ଜଣକୁ ଟପି ଭଜନ ଗାନ କରିଥିଲେ, ଯାହାକୁ ଶୁଣିବା ପରେ ଭକ୍ତମାନେ ନାଚିବା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଦବ୍ୟାସ ଆଶ୍ରମର ପିଲାମାନେ ଅଂଶଗ୍ରହଣ କରିଥିଲେ। ଗୋପାଷ୍ଟମୀ କାର୍ଯ୍ୟକ୍ରମକୁ ନେଇ ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ଗୋଶାଳା ପରିସରରେ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋଶାଳା ସମିତି ଅଧ୍ୟକ୍ଷ ଅଶୋକ ଅଗ୍ରୱାଲ, ବାସୁରବାଲେ ସଚିନ ପ୍ରତୀକ କାୟଲ, ଉପାଧ୍ୟକ୍ଷ ହରିଓମ ବଂଶଲ, ସୁଭାଷ ବାପୋଡ଼ିଆଙ୍କ ସମେତ ରାଧେଶ୍ୟାମ ଅଗ୍ରୱାଲ, ସୁରେଶ ମିତ୍ତଲ, ପ୍ରଦୀପ ମୋଦି ଏବଂ ଅନ୍ୟାନ୍ୟ ପ୍ରମୁଖ ଗୋଭକ୍ତ ଅଂଶଗ୍ରହଣ କରିଥିଲେ। ଗୋଶାଳା ସମିତି ଦ୍ୱାରା ନିର୍ମିତ ପକ୍କା ସେଡ୍, ଯେଉଁଥିରେ ଗୋମାତାଙ୍କର ସେବା କରାଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।